ଗରିବ ଲୋକଙ୍କୁ ଘର ଦେବା ପାଇଁ ତମ ପାଖରେ ଶକ୍ତି ଅଛି, ତାହେଲେ ତମେ ଦେଇଥାନ୍ତ। 3 ଲକ୍ଷ ଘର ଦେଇକି ବଡ଼ ବଡ଼ ଆଡ଼ମ୍ବର କରିବା, ମୁଁ ଭାବୁଛି କୌଣସି ପ୍ରକାର ଔଚିତ୍ୟ ନାହିଁ ତାର। ତେଣୁକରି ଯେଉଁ ମିଛ କଥା ବିଜୁ ଜନତା ଦଳର ପ୍ରତିନିଧି କହିଛନ୍ତି, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି, ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଏଭଳିଆ ଗରିବ ମାରଣ କଥା, ଏଭଳିଆ ଓଡ଼ିଶାକୁ ତଳିତଳାନ୍ତ କରିବା କଥା, ଏ କଥା ଅନ୍ତତଃ ନ କୁହନ୍ତୁ। ଆଉ ଯେଉଁ କୁମ୍ଭୀର କାନ୍ଦଣାର କଥା କହିଛନ୍ତି, କାଳେ ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ତାର ଉତ୍ତର ଦେବାକୁ ଚାହୁଁଛି ଯେ କୁମ୍ଭୀର କାନ୍ଦଣା କେହି କାନ୍ଦୁନାହାନ୍ତି। ଆମେ ଗରିବ ଲୋକଙ୍କ ଦୁଃଖକୁ ଦେଖିକି ସେଇ ବାବଦରେ ଦେଇକି କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ କରୁଛୁ। କିନ୍ତୁ ତମେ କ'ଣ କରୁଛ? ତମ ମୁଖ୍ୟମନ୍ତ୍ରୀ ଆଜି ଗରିବ ଲୋକକୁ କୁମ୍ଭୀର ସାଜିକି ମଝି ନଈକୁ ଟାଣିବା ଭଳିଆ ସ୍ଥିତିରେ ନେଇ ପହଞ୍ଚେଇଛି। ତେଣୁକରି ମିଛ କହିବା ବନ୍ଦ କର। ଗରିବ ଲୋକଙ୍କ ସହିତ କେମିତି ସରକାର ଠିଆ ହୁଏ, ସରକାରର ଉତ୍ତରଦାୟିତ୍ୱ କ'ଣ, ସେ କଥା ବୁଝିବାକୁ ଥରେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଚିନ୍ତା କରନ୍ତୁ। ଓଡ଼ିଶା ସରକାରଙ୍କ ଚକ୍ରାନ୍ତ କାରଣରୁ ଆଜି ଓଡ଼ିଶାର ଗରିବ ଲୋକ ଘର ପାଇବାକୁ ସୁଯୋଗ୍ୟ ନିଜକୁ ଅନୁଭବ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଘର ଦେଉଛନ୍ତି। କେନ୍ଦ୍ର ସରକାର ଘର ଏଠିକି 9,58,000 ଘର ଏଠି ପଠେଇଲେ। ତାକୁ ଓଡ଼ିଶାର ଗରିବ ଲୋକଙ୍କ ଭିତରେ ବାଣ୍ଟିକି ଦବା ହେଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାର ସେ କର୍ତ୍ତବ୍ୟ କଲେ ନାହିଁ। ଏବଂ ଆଜି ଯେଉଁ ତାଲିକା ଆସିଛି, ଏମିତି ତାଲିକା ଆସିଛି, ଗୋଟିଏ ପଞ୍ଚାୟତରେ ଆଜି ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ ତିନୋଟି ଘରର ଆସିଛି। ଏଠି ନରେନ୍ଦ୍ରପୁରର ସମିତି ସଦସ୍ୟ ଏବେ କହୁଥିଲେ, ସେଠି ତାଙ୍କର 13ଟି ଆସିଛି ଘର। ସେ ପଞ୍ଚାୟତରେ କ'ଣ ଗରିବ ଲୋକ ନାହାନ୍ତି? ପଞ୍ଚାୟତରେ ସେଠି ଯେଉଁଭଳି ଭାବରେ ରହିବା କଥା, କୁଡ଼ିଆ ଘର, ଚାଳ ଘର, ସେ ଘର ନାହିଁ। ତେଣୁକରି ଏହା ହେଇଛି ଯେ ଯୋଗ୍ୟ ଲୋକମାନଙ୍କର ନାଁକୁ କଟାଯାଇଛି, ପୁରା ବିଧିବଦ୍ଧ ଭାବରେ ତାକୁ ଷଡ଼ଯନ୍ତ୍ର କରିକି କଟା ହେଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ବି ସେଥିରେ ପଶିଛି, ଯେଉଁଥିପାଇଁ ଆଜି ଯୋଗ୍ୟ ଲୋକ ବାଦ ପଡ଼ୁଛନ୍ତି ପୁରା ରାଜ୍ୟ ସାରା। ଆଜି ଦିନରେ ନିଷ୍ପତ୍ତି ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଉଛୁ। 7 ଦିନ ସମୟ ଦେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ 7 ଦିନ ଭିତରେ ଯଦି ଆପଣ ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ବ୍ୟାପକ କରିବ। ପୁରାପୁରି ଭାବରେ ବ୍ଲକ ଘେରଉଠୁ ଆରମ୍ଭ କରିକି ବିଧାନସଭା ଘେରଉ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଇଏ କାମକୁ ଆମେ ଆଗକୁ ନେବାକୁ ଆରମ୍ଭ କରିବୁ ଏବଂ ଗରିବ ଲୋକ ଘର ପାଇବା ପର୍ଯ୍ୟନ୍ତ, ଶେଷ ଗରିବ ଲୋକଟି ଘର ପାଇବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ପୁରାପୁରି ଭାବରେ ଜାରି ରଖିବୁ। ମୁଁ ଆଜି ସ୍ପଷ୍ଟ କରିବାକୁ ଚାହେଁ ଯେ 2016-17 ମସିହାରେ 18 ଲକ୍ଷ ଘର କେନ୍ଦ୍ର ସରକାର ଦେଇଥିଲେ। 18 ଲକ୍ଷ ଘର ଯେନ ତେନ ପ୍ରକାରେଣ ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଲିକା ଆଉ ଥରେ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର କହିଲେ, ରାଜ୍ୟ ସରକାର ଏଠୁ ଗରିବ ଲୋକଙ୍କ ତାଲିକା କୁଆଡ଼େ ପ୍ରସ୍ତୁତ କରିପାରିଲେ ନାହିଁ। 2019 ମସିହାରୁ 2022 ମସିହା, 23 ମସିହା ହେଇଗଲା, ତାଲିକା ଏପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରସ୍ତୁତ କରିପାରିଲେନି। ଅନ୍ୟ ରାଜ୍ୟମାନଙ୍କରେ ଘର ତିଆରି ଚାଲିଛି, ପ୍ରଧାନମନ୍ତ୍ରୀ ଆବାସର ଘର କୋଉଠି ଅଟକିନି। 3 ବର୍ଷ କାଳ ଓଡ଼ିଶା ପ୍ରଦେଶର ଗରିବ ଲୋକ ହନ୍ତସନ୍ତ ହେଲେ। ଏବଂ ସବୁଠୁ ଦୁଃଖର କଥା ହେଉଛି, ଆଜି ଶେଷ ମୁହୂର୍ତ୍ତରେ ଯେଉଁ ତାଲିକାକୁ ତରବରିଆ ଭାବରେ କରିଛନ୍ତି, ସେ ତାଲିକାରେ ଆଜି ଅନେକ ଅଯୋଗ୍ୟ ଲୋକ ଅଛନ୍ତି ଏବଂ ଯୋଗ୍ୟ ଲୋକ ଘର ପାଇବାକୁ ବଞ୍ଚିତ ହେଇଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟର କଥା। ଏ କଥାକୁ ସ୍ୱୀକାର ନ କରିକି ବିଜୁ ଜନତା ଦଳର ମୁଖପାତ୍ରମାନେ ଯେଉଁଭଳି ଭାବରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଦ୍ୱିତୀୟ ତୃତୀୟ କଥା ହେଉଛି ସେଥିରେ ଯେ ଯେଉଁ କଥା ଆଜି ମିଛ କଥା ଗୁଡ଼ିଏ କହିଛନ୍ତି, ଆମେ ପୁରାପୁରି ଭାବରେ ଏ ମିଥ୍ୟାର ସୌଦାଗରଙ୍କର ସରକାର ଚାଲିଛି। ମିଥ୍ୟାର ସୌଦାଗର ସରକାରକୁ ଆହୁରି ବଞ୍ଚେଇବା ପାଇଁ ଆଉ ଯୋଡ଼ିଏ ଚାରୋଟି ମିଛ କହିଛନ୍ତି। ଏକଥା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଘର ଦେଇଛନ୍ତି 9,58,000, 59,000 ଘର, ସିଏ ଘର କୁଆଡ଼େ ସିଏ ଦବାକୁ ଚାହୁଁନଥିଲେ, ତାଙ୍କୁ ଗୋଟେ 15 ଲକ୍ଷ ଘର ଆବଶ୍ୟକତା ଥିଲା। ମୁଁ ଏକଥା ସ୍ପଷ୍ଟ ଭାବରେ ମନେ ପକେଇ ଦେବାକୁ ଚାହୁଁଛି ବିଜୁ ଜନତା ଦଳ ବାଲାଙ୍କୁ ଯେ ବିଧାନସଭାରେ ନିଜେ ସରକାର ସ୍ୱୀକାର କରିଥିଲେ, 27 ଲକ୍ଷ ଘର ହେଲେ ଓଡ଼ିଶା ପ୍ରଦେଶର ସବୁ ଗରିବ ଲୋକ ଘର ପାଇଯିବେ। ଆଜି 18 ଲକ୍ଷ ଘର ଆସିଥିଲା, ଏବେ 9,59,000 ମିଶେଇଲେ 27,59,000 ଘର ହେଉଛି। ତଥାପି ତମେ ଗରିବ ଲୋକଙ୍କ ପାଖରେ ଘର ପହଞ୍ଚେଇ ପାରିଲ ନାହିଁ, ଯୋଗ୍ୟ ଲୋକଙ୍କ ପାଖରେ ଘର ପହଞ୍ଚେଇ ପାରିଲ ନାହିଁ, ଏଇଥିପାଇଁ ଯେ ତମ ଦଳର ନେତାମାନେ ସେ ଘରକୁ ଆଖି କରିକି ବସିଥିଲେ ଏବଂ ଯେତେବେଳେ ଘର ଆସିଲା, ଅଯୋଗ୍ୟ ଲୋକମାନଙ୍କୁ ଭିତରେ କେମିତି ବାଣ୍ଟି ଦେବୁ, ସେ ଘରକୁ ଆମ ପାର୍ଟି ଆଧାରରେ କେମିତି ବାଣ୍ଟି ଦେବୁ, ସେ କଥାକୁ ଅପେକ୍ଷା କରିଥିଲ।